ନା ଶୁଭ ଖୋଲିଲା ଖୋଲିଲା ଭାଇ ବିଧବା ଭାରତୀ କଣ୍ଠଦାନ କଲେ ନମିତା ଧୂପକାଠି।
ନମିତା ଧୂପକାଠି।
ବେଳାରେ ପାହିଥିଲା ରାତି ଶୋଭା ବେଳାରେ ପାହିଥିଲା ରାତି ବେଳାରେ ପାହିଥିଲା ରାତି ଶୋଭା ବେଳାରେ ପାହିଥିଲା ରାତି ହେ ମହାସଭା ଦେଖିଲ ଭିଲି ସାଥୀ ହେ ସଭାରେ ଅଛନ୍ତି ମୋର ହେ ଗୁଣି ହୋଇଛନ୍ତି ମଣ୍ଡିତ, ଖାଲି କଣ ଗୁଣରେ ମଣ୍ଡିତ ଅଛନ୍ତି?
ଆଉ
ସମସ୍ତେ କଣ ଏବେ ଜାଣିଛ?
ସମସ୍ତେ ଆମର ଗୁରୁଜନ ହେବେ।
ଜାଣିଛ ନା ସଭି ଅଟନ୍ତେ ହେ ତାଙ୍କ ଚରଣରେ କୋଟି ପ୍ରଣାମ। ଆଚ୍ଛା ବଡ ଭାଇ, ଏହି କଥାକୁ ଲକ୍ଷ୍ୟ କରି ପୁଣି ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ ଲେଖିଲେ।
ହଁ, କଣ ଦେଖିବା କଣ ଲେଖିଲେ।
କଣ ଲେଖିଲେ?
ଏଟା ଲାଞ୍ଜ ପିସି ଆସିଲା, ଏଟା ମଝି ପିସି।
ହଁ,
ମଲା।
ନାଇଁ, ତମର ଏତେ ମନକିଆ ହଉଛି ମୋ ନାଚ ଖାଇବାକୁ।
ଏଟା ବାରି ପିରା।
ଆଉ ଆଜ ମୋ ଘର ଭାଗ୍ୟ ଦେଖ,
ନା ପକା ପକା ଦି ଚାରି ବାଦି ପକେଇଦେଲୁ, ଟିକେ ଖେଳିଦବା।
ହେ ଦେଖିଲି ବନ୍ଧୁ ଜନ ଆଜ ମୋ ଦେଖିଲି ବନ୍ଧୁ ଜନ ସମସ୍ତ ବିଷ୍ଣୁ ଭକ୍ତ ଦେଖି ନିର୍ମଳ ଗଙ୍ଗା ଯେ ବିଚାର ମନେ ଆସିବେ ମୋର ଭକ୍ତ ମୋ ପାପ।
ହଉ।
ଆଚ୍ଛା ବଡ ଭାଇ, ଗଙ୍ଗା ମାତା ଯେ ମନରେ ବିଚାର କଲେ ଯେ କେଉଁ ଦିନ ବାରୁଣୀ ପଡ଼ିଲେ ମୋର ଭକ୍ତମାନେ ଆସି ପାଦ ଧୌତ କଲେ ତାଙ୍କର ପାପ ମୋଚନ ହେବା ସହିତ।
ହଁ, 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 ମୋ ପାପ ମୋଚନ ବି ହେଇଯିବ।
ହଁ।
ହଁ, ଏଇ ବର୍ଷ କଣ୍ଟିଲଠି ପଡିଥିଲା।
ବଡ ଭାଇ, ତାହେଲେ ଏବେ କଣ କରିବା ଜାଣିଛ?
ହଁ, କଣ କରିବା?
ସର୍ଟ କରେ ଟିକେ ଆଗକୁ ଆଗକୁ ଚାଲିଯିବା।
ହଁ, ହଉ।
ଟିକେ ଲକ୍ଷ୍ୟ କର।
ହଁ, ଆଚ୍ଛା,
ଆରେ ଧନ,
ଏ ହେଉଛି କଳିକାଳ ଯୁଗ।
ହଁ।
ଏ କଳିକାଳ ଯୁଗରୁ ନିହାତି ଧନ ମୁକ୍ତି ପାଇବା ଆମର ଆବଶ୍ୟକ।
ହଁ, ଯୁଗରେ ହଁ। ଆଉ
ଆଚ୍ଛା।
ଏ କଳିକାଳ ଯୁଗରେ ଯେତେ ଶୀଘ୍ର ମୁକ୍ତି ପାଇବ ସେତେ ଶୀଘ୍ର ଭଲ।
ହଁ, ଭଲ।
ହଁ।
ଆଚ୍ଛା ବଡ ଭାଇ, ତମର କିଛି ଡାଉଟ ରହୁଛି କି?
ଓ ନାଇଁ ନାଇଁ, ମୋର ଟିକେ ରହିଛି ନା।
ନାଇଁ, କ୍ଲିୟର କରିଦେବା।
ଆଚ୍ଛା ବଡ ଭାଇ, ଏ କଳିକାଳ ଯୁଗରୁ ତରିବାକୁ ହେଲେ ନିହାତି ସେଇ ଜଗତର ନାଥ ଜଗନ୍ନାଥ ଏକା ସାହା,
ଆଚ୍ଛା।
ହଁ,
ସେଇ ହରିନାମ ଏକା ସତ, ଆଉ ସବୁ
ମିଛ। ହରିନାମ ସତ୍ୟ ହେ, ରାମ ରାମ ସତ୍ୟ ହେ।
ଆରେ ଧନ, ଏ ମନୁଷ୍ୟ ଜନ୍ମ ବହୁତ ଜନ୍ମ ତପସ୍ୟା କରି କରି ଏ ମନୁଷ୍ୟ ଜନ୍ମଟି ଧାରଣ କରିଛି।
ହଁ ହଁ ହଁ। 84 ଯୋନି ଭ୍ରମି ଭ୍ରମିକା ଶେଷରେ ମନୁଷ୍ୟ ଜନ୍ମ ଧାରଣ କରିଛି।
ହଁ,
ନାଇଁ, ପିଲା ପାଠ ପଢିଛି ଆଉ କଣ।
ଆଉ
ହଁ
ଆରେ ଧନ, ୟାକୁ ଲକ୍ଷ୍ୟ କରି ପୁଣି କିଏ ଲେଖିଲେ ଜାଣିଛ?
ହଁ, ଏ
ଅତି ବଡ଼ି ଜଗନ୍ନାଥ ଓଡ଼ିଆ ଭାଗବତରେ
ଖାଲି ତ ଦାସ ପୁଅ ଦେଖିବା ଆଉ।
ନା ଅନେକ ଜନ୍ମ ଏ ଜାତ ମନୁଷ୍ୟ ଆରେ ଧନ, ଭଗବାନ ଯାହାକୁ ସାହା, ହରି ଯାହାକୁ ପାରି କରିବେ, ତାର କେହି କିଛି କରିପାରିବେ।
ଆଚ୍ଛା।
ନାଇଁ ନାଇଁ ନାଇଁ।
ଯେଉଁଦିନ ହରି ଘଟ ସୂତ୍ରରୁ ଘଟକାଳ କାଟିଦେବେ, ସେ ଆଜ୍ଞା ବାହୁଡ଼ି ଯିବ।
ହଁ ହଁ ହଁ।
ନା, ଏଇଟା କାଇଁ ଦିନ ଗୋଟେ ଆସୁଛି କି ଆମ ପାଇଁ ଆସୁନି ତ, କାଇଁ ହଉନି ତ, କଣ କରିବା?
ତୁମେ କଣ ଏତେ ଭାଗ୍ୟ କରିଛ? ଆରେ ଧନ, ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ବାଳିକାରେ ପଦଟି ପ୍ରମାଣ କଲେ, ଯାହାକୁ ରଖିବେ ଅନନ୍ତ କେ ଯାହାକୁ ସାହା ତାହାର କେ କରିବ।
କଣ ପ୍ରମାଣ କଲେ?
ଆଚ୍ଛା ବଡ ଭାଇ, ତାହେଲେ କଳିକାଳ ଯୁଗରୁ ତରିବାକୁ ହେଲେ ସେଇ ଜଗତର ନାଥ ଜଗନ୍ନାଥ ଏକା ସାହା, ହରିନାମ ଏକା ସତ।
ହେ ସାହା, ଆଉ ସବୁ ମିଛ ତ।
ବେଳ ଥାଉ ଥାଉ ବନ୍ଧ ବାନ୍ଧିଲେ ପ୍ରମାଦ ନ ପଡ଼।
ଭଲେ।
ତେଣୁକରି ଏ କଳିକାଳ ଯୁଗରେ ତରିବାକୁ ହେଲେ
ହଁ
ହଁ
ବେଳ ଥାଉ ଥାଉ ବନ୍ଧଟି ବାନ୍ଧିବା ନିହାତି ଦରକାର।
ହଁ, ନିହାତି, ନହେଲେ ଯିବ ଭାସିଯିବ କାଳେ ଭାଗି।
ତାହେଲେ ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ବାଳିକାରେ ପଦଟେ ଲେଖିଲେ ନା ବେଳୁ ଆସେ କର ନାମ,
କଣ ଲେଖିଲେ?
କାରଣ।
ହେ ବେଳୁ ଆସେ କର ନାମ, ଏ ହୃଦୟ ଭଜ ସେ ଛନ୍ଦା ଚରଣ, ଯେବେ ଦେଖିବୁ ନୟନ ସଜନୀ, ଯେବେ ଦେଖିବୁ ଶ୍ରୀ ହରି ମୋହନ ମୂରତି ମୁରଲୀ ଧାରୀ, ଏବେ ଭବାନରୁ ଯିବୁ ତରି ସଜନୀ। ଆରେ ଧନ, ବେଳ ଥାଉ ଥାଉ ତାହେଲେ ବନ୍ଧଟି ନିହାତି ଦରକାର ବାନ୍ଧିବା।
ହଁ ହେଇ ହଁ
ଆରେ ଧନ, ତାହେଲେ ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
କବିତା ବନିତା ଲତା।
ଯେକୌଣସି କଳାକାର ମଞ୍ଚ ଉପରେ ମଞ୍ଚାସୀନ ହେବା ପରେ ନିହାତି ଜଣଙ୍କର ଆଶ୍ରୟ ଦରକାର।
ହଁ ହଁ ହଁ, ସେଇ ଜଣକ ତ ମା, ଆଉ ମାର ଆଶ୍ରୟ ନହେଲେ ଆଗକୁ ଯାଇପାରିବନି।
ଦରକାର
ଆଉ
ନାଇଁ, ମୋ ବେଶୀ ରାତି ହେଲାଣି, ଆଉ
ଆରେ ଧନ,
ହଁ,
ହଁ।
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ପଦଟିଏ ଲେଖିଲେ ନା, ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି କଥା।
କଣ ଲେଖିଲେ?
ବିନା ଆଶ୍ରୟରେ
କବିତା ବନିତା
ବିନା କେହ ସାଗରେ ପଶିଲେ ନ ଭଇ ଭବ ସଂସାର ଏକ
ମନେ ଆଣିଲେ ସମୁନି ଆଣି ଦୟା ରଖିଥିବ।
ଆରେ ପୁଅ, ସମୁଦିଆଣି ଫାଙ୍କା ପଡିଛନ୍ତି କି?
ହଁ, ସମୁଦି ମୋ ସମୁଦିଆଣିର ସ୍ୱାମୀ ନାହିଁ କି ମୋର ସ୍ତ୍ରୀ ନାହିଁ।
ହଁ, ଆଚ୍ଛା,
ଆଚ୍ଛା,
ମୋ ପୁଅ ଯଦି ତାଙ୍କ ଝିଅକୁ ବିବାହ ହବ, ଆଉ ମୁଁ କିଆ ଛାଡିବି?
ହଁ,
ଏକା ଫର୍ଦ ଅଛି ଆଉ।
ନାଇଁ ନାଇଁ
ନାଇଁ, ତାଙ୍କ ଘର ତ ଖଣ୍ଡିଆ ଅଛି, ଦି ଚାରିଟି ବାଲି ପକେଇଦବ।
ହଁ
ନାଇଁ, ଏ ପିଲା ଏଇ ବୟସରେ ଏମିତି ହଉଛି, ତା ଟାଇମରେ ସେ କଣ ନ ହେଇଥିବ।
ହଁ,
ନାଇଁ, ସେ ଯୋଉଟା କହିଛନ୍ତି କିଛି ଖରାପ ନାହିଁ। ଗୋଟିଏ ଭୋଜିରେ ଯିବ, ଗୋଟିଏ ପ୍ରସେସନ ଯିବ,
ମା
ହଁ,
ଗୋଟିଏ କାର ବି ପଳେଇବ, ଚଳିବ।
ନାଇଁ ପିଲା
ଟ୍ରକରେ ଯାଇଥିଲେ ତାର ମନ ପାଇଲାନି, ଏବେ କାରରେ ଯିବେ।
ହେବ।
ନାଇଁ, ବେଳ ଆଉ ମନେ ପଡୁନି ଭାଇ, ଏବେ ତ କଳି ଗଲା ପିଲାର।
ହଁ, ଚାଲ।
ତେଣୁକରି ଧନ, ଏବେ ଆଗକୁ ଆଗକୁ ଟିକେ ଯିବା,
ଆଚ୍ଛା,
ହେଇ
ମାକୁ ପଦଟିଏ ଡାକିବା।
ଗାଡି ଚାଲ।
ତାରୁଛୁ ବୋଲି।
ମାଲୋ ଜଗଦମ୍ବା, ତୋ ହାତ ଗୋଡ ଲମ୍ବା ଲମ୍ବା ଲୋ ମା, ହସ୍ତରେ ଧରିଛୁ 12 ହାତ ଖଣ୍ଡା। ଆମ ଏ ଗାୟକ ବାୟିକାଙ୍କୁ ଛାଡିକି ଏ ପାଳିଆ ଦାଦାକୁ କରିଦିଅ ଲଣ୍ଡା ଲୋ ମା ଜଗଦମ୍ବା, ସିଏ ଆଉ ଝିଅ ପଟେଇ ପାରିବନି।
ହଁ,
ଇଏ ଯାଉ, ଇଏ ଯାଉ, ଇଏ ଯାଉ।
ଆରେ ନଗଦର ବାହାଘର ପୁଣି କହୁଛୁ ମା ଲଣ୍ଡା କରିବେ?
ହ୍ୟାଲୋ, ମା କାହାକୁ ନଣ୍ଡା କରେ?
ଆଉ ଚୁଟି
ନାଇଁ, ସିଏ ଏଇ ଯୋଉ ବୟସରେ ଯୋଉ କନ କନ ହଉନାହାନ୍ତି କି, ଲଣ୍ଡା ଗଲା ଆଉ କେହି ପଟିବେନି।
ଏ ଝିଅ, ନାଇଁ ନାଇଁ, ଏ ଯୋଉ ସାମ୍ପୁ ପୁରା ସେଲିଂ ହବ କିନ୍ତୁ ଦୋକାନରୁ ହବ।
ହଁ, ଆରେ ଧନ, ମା କେତେବେଳେ କାହାକୁ ଖାଆନ୍ତିନି, ସଦା ସର୍ବଦା ଭକ୍ତକୁ ଆଶୀର୍ବାଦ କରିଥାନ୍ତି।
ନାଇଁ ନାଇଁ, ଏ ପିଲା କିଛି ଜାଣୁନି, ଖାଲି ଲଣ୍ଡ ବଣ୍ଡ ହଉଛି। ମା କୋଳେ ପୁଅ କାହାକୁ ଡରେ ନା, ବାପ ଥିଲା ପୁଅ ସଭାରେ ହରେ ନା।
ଆରେ ନା।
ହରେ, ଯାର ମା ସାହା ତାର କି କରିବ?
ହଉ, ଯଦି ମୁଁ ଭୁଲ କରିଛି ତାହେଲେ ମତେ ମୁଣ୍ଡିଆ ମାର।
ଆରେ ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମରଣ ସୁମରିବୁ। ମା କହିଲେ, ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର ସୁମରିବୁ।
ଆ
ହେ ଆଗେ ଆଗୁଆଣି ହୋଇଥିବି ମୁହିଁ, ହେ ଆଗେ ଆଗୁଆଣି ହୋଇଥିବି ମୁହିଁ, ଏ ତୁ ଥିବୁ ମୋର ପଛରେ।
ରାଜା।
ଆରେ ଶୁଣରେ ବୋଳା, ଆରେ ଶୁଣରେ ବୋଳା, ତୋ ମୁଖେ ଲଗାଇବି ମାଳାରେ। ଆରେ ମା କେତେବେଳେ କାହାକୁ ଖାଆନ୍ତିନି ଧନ।
ନାଇଁ ନାଇଁ ନାଇଁ, ଏ ପିଲା କିଛି ଜାଣୁନି। ହଁ ପିଲା।
ଯଦି ମୋର ଭୁଲ ହେଇଛି ତାହେଲେ ତମେ କାନ ଧରିକି 100 ଥର ବସ ଉଠୁ ହୁଅ।
ହଁ। ପିଲା ତ ମାନିବାକୁ ପଡିବ।
ତାରୁଛୁ ବୋଲି
ମାଲୋ ଟିକେ ଦୟା କରେ ଲୋ ମା, ଟିକେ କୁମ୍ପା କରେ।
ହେ ତାରିଣୀ ତୁହି
ମତେ ଟିକେ ଆଶୀର୍ବାଦ କରିବୁ।
ପାଳୁଛୁ ବୋଲି ତୁ
ଏଇ ଶ୍ୟାମ ଦାଦାକୁ ଟିକିଏ ଟିକିଏ।
ତାରୁଛୁ ବୋଲି ତାରିଣୀ ତୁହି ପାଳୁଛୁ ବୋଲି ତୁ। ତାରୁଛୁ ବୋଲି ତାରିଣୀ ତୁହି ପାଳୁଛୁ ବୋଲି ତୁ। ଆରେ ଧନ, ଜନ୍ମ କାଳରେ କଣ ଡାକୁଥିଲ?
ମୁଁ କୁଆ କୁଆ ଡାକୁଥିଲି।
ଆମ ଭାଇ କେମିତି ଜାଣିଲା ମା?
ଆମ ଘରେ କହୁଥିଲେ।
ଭାଉଜ କହୁଥିଲେ?
ହଁ।
ଭାଉଜ ତ ଆଜି ଦିପହରେ ମନେ ପକେଇ ଦେଇଛନ୍ତି ଆପଣ।
ଏ ସେ ଜାଣି।
ହେ ଜନ୍ମ କାଳେ କାନ୍ଦୁଥିଲି କୁଆ କୁଆ ହେଲା ତାରିଣୀ ତୋତେ ଡାକୁଥିଲି ମା ତୋତେ ଡାକୁଥିଲି ଜନ୍ମ କାଳେ ଏନ୍ତୁଡ଼ି ଶାଳେ କାନ୍ଦୁଥିଲି କୁଆ କୁଆ ହେଲା ତାରିଣୀ ତୋତେ ଡାକୁଥିଲି ମା। ଘଟ ଛାଡ଼ିଲେ ଘଟ ଏକଥା ବୁଝି ନାହିଁ ମା। ଘଟ ଛାଡ଼ିଲେ ଘଟ ଏକଥା ବୁଝି ନାହିଁ ମା। କହିବାକୁ ସାହା ହୋଇବାକୁ, କହିବାକୁ ସାହା ହୋଇବାକୁ ଜୟ ଜୟ ତାରିଣୀ ମା। ଗୁରୁଙ୍କ ଚରଣ ଶରଣ ବୋଲ ପ୍ରେମାନନ୍ଦ ଏକ ବାର ବୋଲ ଭାଇ ପ୍ରେମ ସେ
ରାଧେ ଶ୍ୟାମ।
ଆହୁରି ଏକ ବାର।
ହରି ହରି।